ଅଭିଜିତ୍ ଆୟାର କଥାକୁ ସମର୍ଥନ କରିବା ଦିନଠାରୁ ଆରମ୍ଭ ହୋଇଛି ଖାରବେଳଙ୍କୁ ଆକ୍ରମଣ। ଖାରବେଳଙ୍କ ବୈଜୟନ୍ତଙ୍କୁ ସମର୍ଥନ କରିବା ହିଁ ଆକ୍ରମଣ ପଛରେ ମୂଳ କାରଣ। ହେଲେ ଏଭଳି ଭୟଙ୍କର ଷଡ଼ଯନ୍ତ୍ର ପଛରେ କିଏ, ଜାଣିବା ପାଇଁ ଯିବା ଏହି ସ୍ୱତନ୍ତ୍ର ଉପସ୍ଥାପନା ଭିତରକୁ। ସ୍ୱାଗତ କରୁଛି ମୁଁ ଅଙ୍କିତା। ଅଭିଜିତ୍ ଆୟାର ମାମଲାରେ କଳିଙ୍ଗ ଟିଭିରେ ସମର୍ଥନ ବୟାନ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ।
ତା ପରଠାରୁ ହେଉଛି ଆକ୍ରମଣ। କେତେବେଳେ ଆଳିରେ ତ କେତେବେଳେ କାଶୀପୁରରେ। ପଥପ୍ରାନ୍ତ ସଭା କରି ନବୀନ ସରକାରଙ୍କୁ ଟାର୍ଗେଟ କରୁଥିବା ଖାରବେଳଙ୍କୁ ହେଉଛି ଏହି ଆକ୍ରମଣ। ବାରମ୍ବାର ଆକ୍ରମଣ ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ବୋଲି ଗଣମାଧ୍ୟମରେ ହଲ୍ଲା ହେଉଛି, କିନ୍ତୁ ବାସ୍ତବରେ ତାହା ଠିକ୍ ନୁହେଁ। ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଏହି ଷଡ଼ଯନ୍ତ୍ରର ଜାଲ ବିଛାଯାଇଛି, ତାହା ବି ଠିକ୍ ନୁହେଁ। କେବଳ ବିରୋଧୀଙ୍କୁ ବଦନାମ କରିବା ପାଇଁ ଖୋଦ୍ ଶାସକ ଦଳର ଚକ୍ରାନ୍ତ। ବାଛି ବାଛି ଖାରବେଳ ସ୍ୱାଇଁଙ୍କୁ ତାଙ୍କ ଅଜାଣତରେ ମୋହରା ବନାଯାଇଛି। ବିଭିନ୍ନ ଜାଗାରେ ଖାରବେଳଙ୍କୁ ମାଡ଼ ମରାଯିବ ଏବଂ ବିଜେଡି ଉପରକୁ ଦୋଷ ଠେଲି ସରକାରଙ୍କୁ ବଦନାମ କରାଯିବ। ଟଙ୍କା କେଇଟା ଖର୍ଚ୍ଚରେ ବିରାଟ ରାଜନୈତିକ ସଫଳତା ପାଇବାକୁ ଷଡ଼ଯନ୍ତ୍ରକାରୀମାନେ ମନେ ମନେ ଭାବି ନେଇଛନ୍ତି। ଏଭଳି ଅଭିଯୋଗକୁ ଏଡ଼ାଇ ହେବ ନାହିଁ। କାଶୀପୁର ଆକ୍ରମଣ ଘଟଣା ପରେ ପାରିପାର୍ଶ୍ୱିକ ସ୍ଥିତିରୁ ଏହି ଷଡ଼ଯନ୍ତ୍ରର ସୁରାକ ମିଳିସାରିଥିବା ବେଳେ ଜନୈକ ପୋଲିସ ଅଧିକାରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଘଟଣାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିବାରୁ ଏ ସମ୍ପର୍କରେ ଅଧିକ କହିବାକୁ ସେ ମନା କରିଛନ୍ତି।
ବୁଦ୍ଧିଜୀବୀ ମହଲରେ ବି ଏହାକୁ ନେଇ ରୋଚକ ଚର୍ଚ୍ଚା ଆରମ୍ଭ ହୋଇଛି। ଖାରବେଳ ସ୍ୱାଇଁଙ୍କୁ ଆଗରୁ କେହି ଆକ୍ରମଣ କରୁନଥିଲେ।
ହଠାତ୍ ଏବେ କିନ୍ତୁ ବାରମ୍ବାର ଆକ୍ରମଣ ହେଉଛି। ବିଶେଷ କରି ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ୍ ଆୟାର ମିତ୍ରଙ୍କ ସପକ୍ଷରେ ଖାରବେଳ କହିବା ପରଠୁ ତାଙ୍କ ଉପରେ ଆକ୍ରମଣ ହୋଇଆସୁଛି। ଅକ୍ଟୋବର 24 ତାରିଖରେ କେନ୍ଦ୍ରାପଡ଼ାର ଆଳିରେ, ନଭେମ୍ବର 1ରେ ବାଲେଶ୍ୱରର ଖଇରାରେ ଏବଂ ନଭେମ୍ବର 24ରେ ରାୟଗଡ଼ାର କାଶୀପୁରରେ ଆକ୍ରମଣ ହୋଇଛି। ସବୁ ଆକ୍ରମଣର ତରିକା ବି ପ୍ରାୟ ଏକା। ଖାରବେଳ ପଥପ୍ରାନ୍ତ ସଭା କରିବେ, ନବୀନ ସରକାରଙ୍କୁ ଗାଳି ଦେବେ, 2-3 ଜଣ ଯୁବକ ତାଙ୍କୁ ବିରୋଧ କରି ହଲାପଟା କରିବେ। ତାପରେ ଘଟଣାକୁ ଟିଭି ଚ୍ୟାନେଲ ଓ ସୋସିଆଲ ମିଡିଆରେ ଘନ ଘନ ପ୍ରଚାର କରି ନବୀନ ସରକାରଙ୍କୁ ନଙ୍ଗଳା କରିବେ। ଟ୍ୱିଟ୍ ପରେ ଟ୍ୱିଟ୍ ବର୍ଷା ମାଡ଼ ହେବ। ରାଜନୀତିରେ ରୁଚି ରଖୁଥିବା ସାଧାରଣ ଲୋକଟିଏ ଆଖି ବୁଜି କହିଦେବ ଯେ ବିଜେଡି ବା କୌଣସି ନିର୍ଦ୍ଦିଷ୍ଟ ଦଳ ଉପରେ ଲଗାଯାଉଥିବା ଆରୋପ ସମ୍ପୂର୍ଣ୍ଣ ମିଛ। ବିଜେଡି ବାଲା ବାଛି ବାଛି ଖାରବେଳଙ୍କୁ କାହିଁକି ଆକ୍ରମଣ କରିବେ? ହୋଇ ବି ପାରେ ବିଜେଡି ନିଜେ କରି ବିରୋଧୀଙ୍କ ମୁଣ୍ଡରେ ଅଠା ବୋଳି ପାରିହେବ। ଗୋଟିଏ ଗୁଳିରେ ଦୁଇଟି ଶିକାର ହେବ। ଗୋଟେ ପଟେ ଭୟରେ ଆଉ କେହି ବିରୋଧ କରିବେ ନାହିଁ, ଅନ୍ୟପଟେ ବିରୋଧୀଙ୍କ ମୁଣ୍ଡରେ ଅଠା ବୋଳି ଶାସକ ଦଳ ସାନ୍ତ୍ୱନା ଯୋଗାଡ଼ିବ।
ସେପଟେ ଖାରବେଳ ସେଭଳି ଶକ୍ତିଶାଳୀ ନେତା ନୁହନ୍ତି, ଯିଏକି ନିଜ ଭାଷଣରେ ଲୋକମାନଙ୍କୁ ପ୍ରଭାବିତ କରି ବିଜେଡିକୁ ଦୋହଲାଇ ଦେବେ।
ଯେଉଁ ଦଳ ଗଢ଼ିଛନ୍ତି ତାହାର ସେଭଳି ଅସ୍ତିତ୍ୱ ନାହିଁ। ତେଣୁ ବିଜେଡି ତାଙ୍କୁ ନେଇ ଭୟଭୀତ ହେବାର କାରଣ ହିଁ ନାହିଁ। ଅନ୍ୟପକ୍ଷରେ ଖାରବେଳଙ୍କୁ ଆକ୍ରମଣ କଲେ ବିଜେଡିର ଲାଭ ପରିବର୍ତ୍ତେ କ୍ଷତି ହେବାଟା ସୁନିଶ୍ଚିତ। କାରଣ ଖାରବେଳଙ୍କ ଭଳି ଜଣେ ପ୍ରଭାବହୀନ ନେତାଙ୍କ ଦେହରେ ହାତ ମାରି ବିଜେଡି ନିଜ ସରକାରଙ୍କୁ ବଦନାମ କରିବାକୁ କେବେ କଳ୍ପନା କରିବ କି? ଖାଲି ବିଜେଡି କାହିଁକି, ରାଜନୀତିରେ ପରିପକ୍ୱତା ଥିବା କୌଣସି ଦଳ ଏଭଳି କରିବାକୁ ସାହସ କରିବେନି। ନିଜ ଗୋଡ଼ରେ କୁରାଢ଼ି ମାରିବାକୁ କେହି ଚାହିଁବେନି। ସୁତରାଂ ଏଭଳି ଘଟଣା ପ୍ରାୟୋଜିତ ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ରର ଯାହା ସୂଚନା ମିଳୁଛି, ସେଥିରେ 100% ସତ୍ୟତା ଥିବା ସାଧାରଣରେ ବିଶ୍ୱାସ ହେଉଛି। ରାଜନୀତିରେ ଲୋକଙ୍କ ହୃଦୟ ଜିତି ନେତା ହେବା କଷ୍ଟ, ହେଲେ ଲୋକଙ୍କ ହୃଦୟ ଜିତି ନେତା ହୋଇଥିବା ଶତ୍ରୁଙ୍କୁ ବଦନାମ କରିବା ସହଜ କଥା। ଖାରବେଳଙ୍କୁ ମୋହରା କରିଥିବା ଏଭଳି ଆକ୍ରମଣ କରାଯାଉଛି। ଯଦି ବିରୋଧୀ ଏଭଳି କରିଥାନ୍ତି, ତେବେ ତ ଖାରବେଳ ଆଗରୁ ଜାଣିଯିବା କଥା। ଜାଣି ଜାଣି କ'ଣ ଖାରବେଳ ଆକ୍ରମଣର ଶିକାର ହେଉଛନ୍ତି ନା ଶାସକ ଦଳର ଏକ ଗୁଲିରେ ଦୋ ଶିକାର, ତାହା ମୋହରା ପାଲଟିଥିବା ଖାରବେଳ ହିଁ କେବଳ ସ୍ପଷ୍ଟ କରିପାରିବେ।
ତେବେ ଏକଥା ସ୍ପଷ୍ଟ ଯେ ଅଭିଜିତ୍ ଆୟାର ଭୂତ ଖାରବେଳଙ୍କୁ ଆକ୍ରମଣର ଖିଅ ଆଣିଦେଇଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।